ପାଶେ ଆମେ ଦେଇ ପ୍ରତିଶ୍ରୁତି ଆସିଥିଲୁ ହନୁମାନ ସାଥୀ, କିନ୍ତୁ ସମ୍ମୁଖରେ ସୀମାହୀନ ସାଗର ବ୍ୟତୀତ ଅନ୍ୟ କିଛି ନୁହେଁ ଦୃଷ୍ଟିପାତ। ହେ ବିଜ୍ଞ ସଚିବ, ଅନୁରୋଧ ରକ୍ଷା କରି କୁହନ୍ତୁ ଉପାୟ।
ଆହେ ମନ୍ତ୍ରୀ ଜାମ୍ବବାନ, ଆହେ ମନ୍ତ୍ରୀ ଜାମ୍ବବାନ, ତ୍ରିକାଳଜ୍ଞ ଅଟନ୍ତି ଆପଣ। ସମ୍ମୁଖରେ ସାଗରର ନୀଳ ଜଳ ରାଶି। କୁହନ୍ତୁ, କୁହନ୍ତୁ ସଚିବ, ଜଳ ପାଶେ ଥାଇ ଆମ୍ଭେ ତୁଷାତୁରେ ମରିବା ସକଳେ।
ହେ ଅଙ୍ଗଦ, ଆବର ମାରୁତି, ଯାହା ମତେ କର ପୁଛା, ଶୁଣ ଦେଉଛି ତାର ଉତ୍ତର। 5 ଦିନ ଅନ୍ତେ, 5 ଦିନ ଅନ୍ତେ ମୃତ୍ୟୁ ଆମର ହେବ ସୁନିଶ୍ଚିତ।
କି କହିଲ ମନ୍ତ୍ରୀ? 5 ଦିନ ଅନ୍ତେ କି ନିମନ୍ତେ, କି ନିମନ୍ତେ ମରିବା ସକଳେ?
କୁହନ୍ତୁ ହେ ମନ୍ତ୍ରୀ, ବିନା ମେଘେ ଅକାଳରେ କି ବଜ୍ରପାତ?
ଜାଣୁଛି, ଜାଣୁଛି ମୁଁ ଗଣନା ମାଧ୍ୟମେ ଏହା ଅଟେ ଦକ୍ଷିଣ ସାଗର, ସୀମାହୀନ ଜଳରାଶି ହୁଏ ଦୃଷ୍ଟିପାତ, କିନ୍ତୁ ଲଙ୍କାପୁର କେଉଁଠାରେ ନ ପାରଇ।
ତେବେ କିହେ, ତେବେ କିହେ ଆମ୍ଭ ଆଶା ନହେବ ପୂରଣ? ପ୍ରତିଶ୍ରୁତିବଦ୍ଧ ହୋଇ ପ୍ରଭୁ ଶ୍ରୀରାମଙ୍କ ପାଶେ ଏବେ ଏବେ ପୁଣି ଲଭିବୁ ଶ୍ରୀନ।
ଜାଣିଛି ମୁଁ, ଭାଗ୍ୟ ବିଡ଼ମ୍ବନା ଯୋଗୁଁ ହେବ ବିପର୍ଯ୍ୟୟ। ହେ ସଚିବ, କି କରିବା? ମୁଁ ତ ଅଟେ ଅବସୟସ୍ୱର।
ମୃତ୍ୟୁ!
ମୃତ୍ୟୁ ତୁମ ଅଟେ ସେୟଷ୍କର।
କିଏ, କିଏ ତୁଇ ଅପୂର୍ବ ବିହଙ୍ଗ? ଯତ ଅଙ୍ଗେ ଆସିଅଛି କଲୁ ପରିହାସ।
ନା ନା ନା, ନୁହେଁ ପରିହାସ। ବହୁଦିନୁ ଥିଲେ ଅନ୍ନହର, ଏବେ ସମ୍ମୁଖରେ ଲଭିଛି ସୁଖାଦ୍ୟ।
ଏ କି ବିପରୀତ କଥା କହୁ ପକିବ?
ମିଥ୍ୟା କଥା କହୁନାହିଁ ମୁହେଁ। ଖାଦ୍ୟ ବିନା, ଖାଦ୍ୟ ବିନା ଥିଲେ ମୁଁ ଅସ୍ଥିର। ଏବେ ଲଭିଛି ତୁମ୍ଭକୁ କରିଲେ ଆହାର। ଅନ୍ନହର କଷ୍ଟ ମୁହେଁ ଲଭିବି ଉଦ୍ଧାର।
କୁହ, ଜଟାୟୁ ପ୍ରାୟ ତୁମ ନୁହଁ ଏକ ପକ୍ଷୀ।
ପ୍ରାୟ ପକ୍ଷୀ ଏକ ପଞ୍ଚବଟୀ ବନେ, ନାରୀ ରକ୍ଷା ଲାଗି ପ୍ରାଣ ଦେଇଥିଲା ରଣେ। ଅଙ୍ଗରାଜ ଦଶାନନ ଧିକ।
କେଉଁ ଜଟାୟୁର ନାମ କର ଉଚ୍ଚାରଣ।
କହିଲି ତ, ତୁମ୍ଭ ପ୍ରାୟ ପକ୍ଷୀ ଏକ ଜଟାୟୁ ତା ନାମ ଥିଲା। ଥିଲା ସେଉ ପଞ୍ଚବଟୀ ବନେ। ପିତୃ ସତ୍ୟ ପାଳି ପ୍ରଭୁ ଶ୍ରୀରାମ ଠାକୁର ଭାଇ ଭାର୍ଯ୍ୟା ଘେନି ମଧ୍ୟ ଥିଲେ ସେ ଅରଣ୍ୟ। ଦିନକର, ହଁ ହଁ, ଦିନକର କଥା, ମୃଗ ମାରି ଯାଇଥିଲେ ପ୍ରଭୁ ସୀତାପତି ରାମ। ସୀତା ଦେବୀ ଥିଲେ କୁଟୀରେ। ମାୟା କରି ଦଶାନନ ଜାନକୀଙ୍କୁ ବସାଇଲ ରଥେ ଯିବା ବେଳେ ସେ ଜଟାୟୁ ଓଗାଳିଲା ପଥ। ଗଲା ଗଲା ବହୁ ରଣ। ହେଲେ ନିଷ୍ଠୁର ରାବଣ ଖଡ୍ଗ ଘାତେ ନେଲା ତାର ପ୍ରାଣ।
କି କହିଲ? କି କହିଲ? ଜଟାୟୁ ଅଟେ ତୁମ କନିଷ୍ଠ ସୋଦର?
କି ଶୁଣିଲା କର୍ଣ୍ଣ, ଜଟାୟୁ ଯେ ଅଟେ ମୋର କନିଷ୍ଠ ଥାଉ ଥାଉ ଜ୍ୟେଷ୍ଠ ମୁହିଁ ଏଥି ପୂର୍ବ ଚାଲିଗଲା ସେ। କିନ୍ତୁ ମୁହିଁ ପାପୀ ପକ୍ଷହୀନ ହୋଇ ଭୋଗୁଅଛି କ୍ଲେଶ। ହେ ଭଗବାନ!
ଆହେ ପକ୍ଷୀବର, ପୁଛା କରେ ଏକ ପ୍ରଶ୍ନ, ଦିଅ ତାର ଉତ୍ତର। କୁହ, କାହିଁ ଏ ପଞ୍ଚବଟୀ ପୁଣି କାହିଁ ଏ ସାଗର କୂଳ ଲାଗେ ଆଚମ୍ବିତ?
ନା ନା, ଆଚମ୍ବିତ ନୁହେଁ, ଅଟେ ସତ ଭାଇ। ଶୁଣ ମୋର, ଶୁଣ ମୋର ସେହି ଅତୀତ ଘଟଣା। ନାମ ମୋର ଦଇ ସମ୍ପାତି। ଜଟାୟୁ ଯେ କନିଷ୍ଠ ମୋହର। ଭାଇ ପିତା ପାଶେ ଯିବା ପାଇଁ ବଳାଇଲୁ ମନ। ଉଡ଼ି ଯାଉଥିଲୁ ନଭେ ବିହି କଲା ଫାସ। ରବିଙ୍କର ସେହି ପ୍ରଚଣ୍ଡ କିରଣେ ବହୁ କଷ୍ଟ ପାଇ ମୋର ପକ୍ଷ ତଳେ ଲୁଚିଗଲା ସେ। କିନ୍ତୁ ସେହିଦିନୁ ହେଲି ପକ୍ଷହୀନ ମୁହିଁ। ସାଗର କୂଳେ ପଡ଼ି ରହିଅଛି ମୁହିଁ। କିନ୍ତୁ ସେହିଦିନୁ ଜଟାୟୁ ଯେ ହେଲା ଅନ୍ତର୍ଧ୍ୟାନ।
କି କହିଲ? ଜଟାୟୁ ଅଟେ ତୁମ କନିଷ୍ଠ ସୋଦର?
ତମ ସ୍ପର୍ଶ ବଳି ପକ୍ଷ ମୋର ପାଇଲି ମୁଁ ଫେରି। ଜଟାୟୁ ଯେ ଅଟେ ମୋର କନିଷ୍ଠ ସୋଦର। ଜାଣିଛି ମୁଁ ତୋର ଉପକାର କରି ବୈକୁଣ୍ଠରେ ଲଭିଲା ସେ ସ୍ଥାନ। କିନ୍ତୁ ପାପୀ ମୁହିଁ, କିନ୍ତୁ ପାପୀ ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଖାଦ୍ୟ। କୁହ, କୁହ କପିବର, କେଉଁ ଉପକାର ତବ କରିପାରେ ଦୀନ?
କୁହ ତୁହେ ଗୃଧରାଜ, କେଉଁଠାରେ ଲଙ୍କାପୁର ଆଉ କେଉଁଠାରେ ଅଛନ୍ତି ଆମ ସୀତା ଠାକୁରାଣୀ?
କରେ ଅନୁରୋଧ, ସେ ସ୍ଥାନକୁ ଯିବା ପାଇଁ ଆମ୍ଭ ମଧ୍ୟ କିଏ ପୁଣି ଅଟଇ ଭାଜନ?
ଧୀର ଚିତେ ଶୁଣ ମୋର ବାଣୀ, ହେବ ସହସ୍ର ଯୋଜନ। ସାଗର ମଧ୍ୟରେ ରହିଛି ସ୍ୱର୍ଣ୍ଣ ଲଙ୍କାପୁର। ବୀର ନିକଷା ନନ୍ଦନ ମହାନନ୍ଦେ ରାଜକାର୍ଯ୍ୟ କରଇ ନିର୍ଭୟ। ନନ୍ଦନ କାନନ ପ୍ରାୟ ରହିଅଛି ଉପବନ ଏକ, ନାମ ତାର ଅଶୋକ ବିପିନ। ସେ ବିପିନେ ଶିଶି ପାପ ଦପ ମୂଳେ ସୀତା ଦେବୀ ରହିଛନ୍ତି ରାକ୍ଷସ। ବହୁ ଦିନୁ ବହୁ ଦିନୁ କ୍ଷୁଦ୍ରା ତୁଷା ମୁହିଁ, ଏବେ ମତେ ଦିଅନ୍ତୁ ବିଦାୟ, ଯାଉଛି ମୁଁ ଖାଦ୍ୟ ଅନ୍ୱେଷଣେ। ଏବେ ମତେ ଦିଅନ୍ତୁ ବିଦାୟ।
କି ସଚିବ କହିଗଲେ ସମ୍ପାତି ବିହଙ୍ଗ, ଏ ସ୍ଥାନ ସହସ୍ର ଯୋଜନା ଅଟେ ଲଙ୍କାପୁର। ସେ ସ୍ଥାନକୁ ଯିବା ମୋର ପକ୍ଷେ ନୁହଁ ସମ୍ଭବ।
ସେହି କଥା ଭାବୁଛି ମୁଁ ମନେ, ଆମ୍ଭ ମଧ୍ୟ କିଏ ଯିବ ଲଙ୍କାପୁର ପୁଣି?
ହେ ତ୍ରିକାଳଜ୍ଞ, ସୁବିଚାର କରନ୍ତୁ ଆପଣ, କିଏ ସେଇ ଶକ୍ତିମାନ ପାରି ହେବ ସହସ୍ର ଯୋଜନ?
କି ଭାବୁଛ ମନ୍ତ୍ରୀ ଚୂଡ଼ାମଣି?
ବୀର ଆଞ୍ଜନେୟ, ମୋର ବିଚାରରେ ତୁମେ କେବଳ ସମର୍ଥ।
ଶକ୍ତିହୀନ ମୁହିଁ, କିପରି ବା ପାରି ହେବି ସୁବିଶାଳ ସିନ୍ଧୁ?
ହେ ବୀର ଅଞ୍ଜନା ସୁତ, ଯାହା କିଛି ଉପଦେଶ ମନ୍ତ୍ରୀବର ତାହା ବାରେ କରନ୍ତୁ ପାଳନ।
କି କହୁଛ ହେ ମହାମନ୍ତ୍ରୀ?
ହେ ବୀର ଆଞ୍ଜନେୟ, ପୂର୍ବ ଅଭିଶାପ ବଳେ ନିଜ ଶକ୍ତି ବଳ ତୁମେ ନ ପାରୁଛ ଜାଣି।
ଅଭିଶାପ?
ହଁ ହଁ, ପୂର୍ବରୁ ଠାରୁ ପାଇଛଟି ସତ୍ୟ, ନିଜ ଶକ୍ତି ବଳ ତୁମେ କେବେ ନ ପାରିବ ଜାଣି। ମନେ ପଡୁଛି କି ତବ, ତୁମେ ଅଟ କପି ରୂପୀ ମରୁତ ନନ୍ଦନ, ତୁମେ ହିଁ ମହାରୁଦ୍ର ଅର୍ଜନା ସମ୍ଭୂତ, ମହାଶକ୍ତିଧର ତୁମେ ହନୁ ମହାଶକ୍ତିଧର।
କି କହୁଛ ଆଏ ମହାମନ୍ତ୍ରୀ?
ହେ ବୀର ଅଞ୍ଜନା ସୁତ, ଯାହା କିଛି କହିଲେ ମନ୍ତ୍ରୀବର ତାହା ବାରେ କରନ୍ତୁ ପାଳନ।
ତଥାପି ହେ ଯୁବରାଜ, ସହସ୍ର ଯୋଜନ ପାରି ହେବା।
ଜାଗ ଜାଗ ହେ ବଜ୍ର ଦେହି ବୀର ଆଞ୍ଜନେୟ, ତୁମ୍ଭ ଶକ୍ତି ବଳେ ଜାନକୀ ଉଦ୍ଧାର କାର୍ଯ୍ୟ ହେଉ ସୁନିଶ୍ଚିତ। ସୀତା ଅନ୍ୱେଷଣ ଲାଗି ଲମ୍ଫ ଦିଅ ଏ ବିସ୍ତୀର୍ଣ୍ଣ ସାଗର।
କରିବା ପ୍ରତୀକ୍ଷା।